Good afternoon, welcome back to my YouTube channel. ଆଉ ବହୁତ ଦିନ ହେଲା, ପ୍ରାୟତଃ 15-20 ଦିନ ହେଲା ଚ୍ୟାନେଲରେ ଭିଡ଼ିଓ ଯାଇପାରୁନି, କାରଣ ମୋର ଫଲ୍ଟ। ମୁଁ କିଛି ବି ମାନେ ଭିଡ଼ିଓ ରେକର୍ଡ଼ କରିପାରୁନି କି ଯାହା ବି ରେକର୍ଡ଼ିଂ କରୁଛି ତାକୁ ଏଡ଼ିଟ୍ କରିକି ଅପଲୋଡ଼ କରିପାରୁନି। ତ ସବୁ ଭୁଲ ମୋର। ଆଉ ବାକି ଦେହଟା ମାନେ ପୁରା ବହୁତ ଜୋର ଖରାପ ହେଇଥିଲା ନ୍ୟୁ ଇୟର୍କୁ। ପୁରା ମାନେ ମୁଁ କଥା ହିଁ କହିପାରୁନଥିଲି, ଏତେ ଜୋରେ ତଣ୍ଟି ପୁରା ବସି ଯାଇଥିଲା। ତ ସେଦିନ ଆପଣମାନଙ୍କୁ ୱିଶ୍ ବି କରିପାରିନି, ଆଉ ଏବେ ବି ୱିଶ୍ କଲେ କିଛି ଲାଭ ନାହିଁ। ତ ଛାଡ଼ନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଆଉ ଏବେଠୁ ଟ୍ରାଏ କରିବି ସବୁଦିନ କିଛି କିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି, ଦେଖିବା କ'ଣ ହେଉଛି। ଆଉ ଆଜି ହେଉଛି ବୁଧବାର। ଆମେ ତ ମାଘ ମାସ ତ ଆଇଁଷ ଆମର ଅଲରେଡ଼ି ମାନେ ଆମେ ଛାଡ଼ି ଦେଇଛୁ, ନନଭେଜ୍ ଖିଆ ହେଉନି। କିନ୍ତୁ ଘରେ ହେଇଛି ମାଛ ଆଉ ରୋଷେଇ ବୋଉ ଯାଇଛି। ଆଗକୁ ଗୋଟେ କାମ ଅଛି, ସେଇଟା ଆପଣମାନଙ୍କ ସହିତ ପରେ କେତେବେଳେ ସେୟାର କରିବି କ'ଣ କେମିତି, ସେଇଟା ସରପ୍ରାଇଜ୍ ରହିଲା। ଯେଉଁମାନେ ବି ଚ୍ୟାନେଲକୁ ମାନେ ଦେଖୁଥିବେ, ସେମାନେ ଆଗକୁ ଆଉ କିଛି ଦିନ ପରେ ଜାଣିପାରିବେ। ତ ସେଥିପାଇଁ ଘରେ ଜୋରେ କାମ, ସବୁ ସମସ୍ତଙ୍କୁ କୁହାହେଉଛି ଆସିବା ପାଇଁ। ତ ବୋଉ ଯାଇଛି ପାଖରେ ମାମୁଁଙ୍କ ଘର, ମାନେ ସେଠି ମାନେ ଯେଉଁ କୁହନ୍ତିନି କ'ଣ, ତ ସେଇଠି ମାନେ ପାଖରେ ଜଣେ ମାମୁଁଙ୍କ ଘର ଅଛି, ତାଙ୍କୁ ଯାଇଛି କହିକି ଆସିବ ଆସିବା ପାଇଁକି। ତ ସେ ଯାଇଛି ଆଉ ରୋଷେଇ ମୁଁ କରୁଛି। ମାଛ ତରକାରୀ ହେଉଛି, ଡାଲି ହେଉଛି। ବାପା ଯାଇଛନ୍ତି ଟିକେ ଢେଙ୍କାନାଳ, କାରଣ ଫୋର୍ ହ୍ୱିଲର ଥିଲା ଆଜି ଡେଟ୍ ଥିଲା, କ'ଣ ଲାଇସେନ୍ସ ପାଇଁକା ଥିଲା, କିନ୍ତୁ କରୋନା ପାଇଁ କ'ଣ ବନ୍ଦ ହେଇଯାଇଛି 22 ତାରିଖ ଯାଏ ନା କ'ଣ ଏମିତି ଗୋଟେ ଅଛି। ତ ସିଏ ଗାଡ଼ିରେ କ'ଣ ଗୋଟେ ଠିକ୍ଠାକ୍ କରିକି ଆସିବେ, ଆସୁଛନ୍ତି। ଭାତ, ମାଛ ତରକାରୀ, ଡାଲି, ସାଲାଡ଼ ହେବ, ଆମ ପାଇଁ କୋବି ଭଜା, ଆଉ ଦେଖିବା କ'ଣ ସେ ଡାଲି ଫାଲି ଏମିତି ଆମେ ଖାଇଦେବୁ ମାମୁନିର ମୋର। ବାକି ଦେଖିପାରୁଥିବେ ଘରର ପୁରା ମାନେ କଲର୍ ଫଲର୍ ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି। ଆପଣମାନଙ୍କ ସହିତ ହୋମ୍ ଟୁର୍ ଜଲ୍ଦି ସେୟାର କରିବି। ତ ଟିକେ ଆଉ କାମ ଅଛି, ସରିଗଲା ଆପଣମାନଙ୍କ ସହିତ ସେୟାର କରିବି କ'ଣ କେମିତି ହେଇଛି ଚେଞ୍ଜ ଚାଞ୍ଜ। ଏବେ ଚାଲନ୍ତୁ ଯିବା ରୋଷେଇ କରିନେବା। ଆଉ ବାକି କେତେଟା କ୍ଲିପ୍ ଯାହା ବି ରେକର୍ଡ଼ କରିଛି, ସେଟା ଚେଷ୍ଟା କରିବି ଏ ଭିଡ଼ିଓରେ ଆପଣମାନଙ୍କୁ ଏଡ଼ିଟ୍ କରିକି ଦେଇଦେବା ପାଇଁ। ଆଉ କାଲିଠୁ ରେଗୁଲାରଲି ଭିଡ଼ିଓ ଯିବ। ଚାଲନ୍ତୁ ଦେଖିବା ମାଛ ତରକାରୀ କେତେ ବାଟ କ'ଣ ଗଲାଣି। ମାଛ ତରକାରୀର ରେସିପି ତ ମୁଁ ଆପଣମାନଙ୍କ ସହିତ ବହୁତ ଥର ଆଗରୁ ମାନେ ସେୟାର କରିସାରିଛି, ସେଇ ୱେରେ କରୁଛି, କିଛି ନୂଆ ପ୍ରୋସେସ୍ ନାହିଁ। ତ ଆଜି ଆଉ ତାକୁ ଦେଖିକି ଆପଣମାନଙ୍କୁ ବୋରିଂ କରିବିନି। ବାକି ପୁରୁଣାରୁ ଯାହା ଯାହା ସବୁ ରେକର୍ଡ଼ କରିକି ରଖିଛି, ସେଇଟା ଆପଣମାନଙ୍କ ସହିତ କିଛି କିଛି ଏଡ଼ିଟ୍ କରିକି ତାକୁ ଆଜି ଭାବୁଛି ଅପଲୋଡ଼ କରିଦେବି। ଭୁବନ ଯାଇଥିଲି ଥରେ ଦୁଇ ଥର। ସେଠି ନୂଆ ରେଷ୍ଟୁରାଣ୍ଟକୁ ଗୋଟେ ଯାଇଥିଲି, ନୂଆ ଯେଉଁଟା ଓପନ୍ ହେଇଥିଲା ମୁନଲାଇଟ୍, ଆପଣଙ୍କୁ କହିଥିଲି। ତ ସେଇଠିକି ଯାଇଥିଲି, ଦୁଇ ତିନିଟା ନୂଆ ନୂଆ ଆଇଟମ୍ ଖାଇଛି। ଚିକେନ୍ ତନ୍ଦୁରୀ, କସ୍ତୁରୀ ମେଥି କବାବ ଗୋଟେ। ତ ଆଉ ବିରିୟାନୀଟା ତ ମାନେ କମ୍ପଲସରି, ମୁଁ ଆପଣଙ୍କୁ ଯେତେବେଳେ ବି ଯାଏ ବିରିୟାନୀଟା ଦେଖାଏ। ତ ଆଉ କବାବ ଗୋଟେ ଖାଇଥିଲି। ତ ଏଇଭଳିଆ ଜିନିଷ ସେଗୁଡ଼ା ସବୁ କିଛି କିଛି ରେକର୍ଡ଼ କରିଥିଲି, ବାକି ତାକୁ ମାନେ ଛାଡ଼ି ନଥିଲି। ଜେଜେବାପାଙ୍କ ଜନ୍ମଦିନର ବି କେତେଟା ଅଛି, ସେଟା ବି ଛାଡ଼ିନି। ତ ଆଜି ସବୁ ମିକ୍ସ ମ୍ୟାଚ୍ ହେଇକି ଆପଣଙ୍କ ପାଖକୁ ଯିବ। ଆଜି ସବୁ ପୁରୁଣା ଦିନରେ ଯାହା ଯାହା ହେଇଛି ଆପଣମାନେ ଦେଖିଦେବେ, ତାପରେ ନୂଆ ଦିନର ଷ୍ଟାର୍ଟିଂ କାଲିଠୁ ଭାବୁଛି କରିବି। ଦେଖାଯାଉ କ'ଣ କେମିତି ହେଉଛି। ଆଉ ନ୍ୟୁ ଇୟର୍ ସେମିତି ମୋର କିଛି ବି ଖାସ୍ କଟିନି, କାରଣ ମୋତେ ଏତେ ଜୋରେ ଥଣ୍ଡା ହେଇଥିଲା। ଆଉ ଆପଣମାନଙ୍କର କେମିତି କ'ଣ ଗଲା, ନିହାତି ଭାବରେ ମୋତେ କମେଣ୍ଟରେ ଜଣେଇବେ। ଆଉ ଇନଷ୍ଟାଗ୍ରାମରେ ବହୁତ ସାରା ମେସେଜ୍ ଆସୁଛି। ମୋ ଯେତିକି ବି ସାଙ୍ଗମାନଙ୍କ ସହିତ ମୁଁ କଥା ହୁଏ, ସେମାନେ ମାନେ ଇନଷ୍ଟାରେ ବି ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ଜାଣିପାରୁଥିବେ କେମିତି। ତ ଏଇଭଳିଆ ଜିନିଷ। ଆଉ ତ ସେମାନେ ବି ବହୁତ ୱରିଡ୍ ହେଇଯାଉଛନ୍ତି ଯେ କ'ଣ ହେଇଛି କ'ଣ ନାହିଁ। ସେମାନଙ୍କୁ ବି କହି ରଖୁଛି ଯେ ଦେହ ହିଁ ଖରାପ ଥିଲା, ଆଉ କିଛି ସେମିତି କିଛି ରିଜନ୍ ନାହିଁ, ଏଭଳିଆ ଜିନିଷ। ତ ମୁଁ ତରକାରୀ କରିଦେଉଛି ଆଉ ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଏଇଠି ଦେଖିପାରୁଥିବେ, ମାଛ 4 କେଜି ରଖାହେଇଛି, କାରଣ ଆଜି ବୁଢ଼ା ବାପାଙ୍କ ଜନ୍ମଦିନ ଅଛି ଆଉ ସକାଳୁ ରୋଷେଇ ହେବ। ରାତିରେ ଆଉ କେକ୍ କଟା ବେଳକୁ ଅଲଗା ଅଲଗା ଆଇଟମ୍ ହେବ। କ'ଣ କ'ଣ ହେବ ମୁଁ ଜାଣିନି। ବାକି ଏବେ ଆକୁ ଧୋଇକି ତରକାରୀ କରାହେବ ଆଉ ଡାଲି ଫାଲି କ'ଣ ହେବ। ଏମିତି ଘର କାମ ବି ଚାଲିଛି। ତ ଧୀରେ ଧୀରେ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ହେଉଛି। ଚାଲନ୍ତୁ, ଏବେ ଆକୁ ମମ୍ ଧୋଇକି ପୁରା କ୍ଲିନ୍ କରିନେବେ, ତାପରେ ଆକୁ ଛଣା ହେବ। ମାଛ ଆମର ପୁରା କ୍ଲିନ୍ ହେଇଗଲା। ଏବେ ଏଥିରେ ଲୁଣ ହଳଦୀ, ହଁ, ଲୁଣ ହଳଦୀ ଗୋଳା ହେଇକି ରଖାହେବ। ବାକି ମା ତାର କ'ଣ ଚାଉଳ ଫାଉଳ ଇଏ କରୁଛି। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଗାଧେଇକି ଆସିଲେ।
ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି।
ହାଏ ସମସ୍ତଙ୍କୁ, good afternoon, welcome back to my YouTube channel. ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ପଳେଇଲାଣି ଜାନୁଆରୀ 1, କିନ୍ତୁ ମୁଁ ୱିଶ୍ କରିନଥିଲି, ତ ୱିଶ୍ କରିନେଲି। ଆଜି ହେଉଛି ଜାନୁଆରୀ 5। ଆଉ ଜାନୁଆରୀ 1 ଦିନ ଭିଡ଼ିଓ ଏଇଥିପାଇଁ ଗଲାନି, କାରଣ ମୋ ତଣ୍ଟି ଟୋଟାଲ୍ ଫିଟୁନଥିଲା। ଆଜି ବି ବହୁତ ସିରିୟସ୍, ମାନେ ଥଣ୍ଡା ଛାଡ଼ିନି ମୋଠୁ, ଜାଣିପାରୁଥିବେ ଭଏସ୍ରୁ। ଆଉ ବହୁତ ଜୋରରେ ଦେହ ଖରାପ ହେଇଗଲା, ସେଥିପାଇଁ ଭିଡ଼ିଓ ଟୋଟାଲି କିଛି ବି ବନେଇ ପାରିଲିନି। କିନ୍ତୁ ଆଜି ଯେହେତୁ ଜେଜେବାପାଙ୍କର ଜନ୍ମଦିନ ଅଛି ଆଉ କିଛି ପ୍ରିପାରେସନ୍ ଚାଲିଛି, ଘର କାମ ସେମିତି ହେଇଛି, ତ ସେପଟୁ ଟୋଟାଲି ରେକର୍ଡ଼ କରିବାଟା ମାନେ ଇମ୍ପସିବୁଲ୍। କଲର୍ ହେଉଛି, ତାପରେ ଗେଟ୍ କାମ ଟିକେ ହେଉଛି, ତ ଏଭଳିଆ ଜିନିଷ। ଆଉ ଏଠି ଏବେ ରୋଷେଇ ଷ୍ଟାର୍ଟ ହେଇଗଲାଣି, ମାଛ ଛଣା ହେବ। ମୁଁ ଗାଧେଇ ନଥିଲି, ତା ପୂର୍ବରୁ ମାଛ ରଖା ହେଇଥିଲା, ସେଠୁ ଗୋଟେ କ୍ଲିପ୍ ରେକର୍ଡ଼ କରିଦେଇଥିଲି। ବାକି ଏବେ ଜଷ୍ଟ ଗାଧେଇକି ଆସିଲି, ଟାଇମ୍ ଆସିକି 12:30 ହେଇଗଲାଣି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଆଉ ବହୁତ ଦିନ ହେଲା ଥଣ୍ଡାଟା ଲାଗିକି ରହିଲାଣି, ତ ସ୍କିନ୍ କେୟାର ଟୋଟାଲ୍ କିଛି ବି ହେଇପାରୁନି। ଆଉ ଥଣ୍ଡା ଏତେ ଜୋର ହେଲା ଯେ ନାକ ଟୋଟାଲ୍ ନିଶ୍ୱାସ ନେଇପାରିଲିନି, ପୁରା ଟୋଟାଲ୍ ମାନେ ବନ୍ଦ ହେଇଗଲା ନାକ। ତ ମାନେ ସେଇ କାରଣରୁ ନିଶ୍ୱାସ ନେଇପାରିଲିନି ନା, ତ ପାଟି ପଟେ ନିଶ୍ୱାସ କଲାବେଳକୁ ମାନେ ଓଠ ମୋର ପୁରା ଫାଟିକି ଆଉ କିଛି ନାହିଁ, ଜାଣିପାରୁଥିବେ। ତ ଖାଲି ଲିପ୍ ବାମ୍ ଟିକେ ଲଗେଇଛି। ଆଉ ଦେହ ଖରାପ ହେଲେ କିଛି ତ ସ୍କିନ୍ କେୟାର କରିହେବନି। ତାପରେ ବି ଘର କାମ ଏପଟ ସେପଟ ଜିନିଷ ସବୁ ପଡ଼ିଛି, କିଛି ମାନେ ଜାଗାରେ ନାହିଁ, ତ ସେଥିପାଇଁ କିଛି ହେଉନି। ହଁ, ଚାଲ। ତ ଏବେ ଯାଉଛୁ, ମାଛ ଛାଣିବେ, ମୁଁ ସେଠି ବସିକି ରେକର୍ଡ଼ କରିବି। ଆଉ କ'ଣ କେମିତି ହେଉଛି ନା, ମୁଁ ଖାଇବିନି ଆଉ। ହଁ, ଆଉ ଖାଇବା କଥା କ'ଣ ଖାଇଛି? କିଛି ବି ଖାଇନି, ଜଳଖିଆ ଟିକେ ଖାଇଥିଲି। ଆଉ ଏଇଟା ରାଶି ଲଡ଼ୁ। ତ ଚାଲନ୍ତୁ।
ଆଉ କ'ଣ ଖାଇବୁ କହ? ପାଣି ଖାଇବୁ?
ଜଷ୍ଟ ଖାଇକି ଉଠିକି ଆସିଲୁ ଆଉ ଟାଇମ୍ ଆସିକି 3ଟା ବାଜିଲାଣି, ବହୁତ ଲେଟ୍ ହେଇଗଲା ଖାଇବା।
ଟିକେ ବସ ସେତେବେଳେ ଥାଳି ମାଜିଲେ।
ମାଛ ଲେଟ୍ରେ ଆସିଲା, ତ ଛାଣିକି ରୋଷେଇ କଲା ବେଳକୁ ମାନେ 1:30, 2ଟା ହେଇଗଲା।
ଥୋଇଛି ଗୋଟେ।
ତରକାରୀ ସରୁ ସରୁ ଜଷ୍ଟ ଖାଇକି ଏବେ ଉଠିକି ଆସିଲୁ।
ପୋଡ଼ି ହବ ପଶୁରା।
ଆଉ 3:30, 4ଟା ବେଳକୁ ପୁଣି ରୋଷେଇ ଷ୍ଟାର୍ଟ ହେଇଯିବ ସନ୍ଧ୍ୟାବେଳ ପାଇଁ। ଚିକେନ୍ ହେବ। ଆଉ କେକ୍ ଆସି ସାରିଲାଣି, ଗୁପଚୁପ୍ ମାମୁନି ଆଣିକି ଭୁବନରୁ ଥୋଇଛି, କିନ୍ତୁ ମୁଁ ଖାଇନି। ଦେଖିପାରୁଥିବେ, ତଣ୍ଟିଟା ଲାଖୁଛି, ମାନେ ବସିଯାଇଛି ଥଣ୍ଡାରୁ। ଆଉ ମା ଘର ପଟେ ବସିକି ଭିଡ଼ିଓ କରୁଛି, ସେପଟେ ହେବନି ଘର ପଟେ।
ଛୁଆଙ୍କର ସବୁ ଖଟା ଖିଆ ଚାଲିଛି ଆଉ ମୁଁ ଗୁପଚୁପ ଏବେ ଜଷ୍ଟ ଖାଇସାରିଲି, ଭାତ ବି ଖାଇଦେଇଛି। ଦେଖିପାରୁଥିବେ, ମୋ ଓଠ ଫାଟିକି ମାନେ ତାର ହାଲତ ପୁରା ଖରାପ ହେଇଯାଇଛି। ବହୁତ ଜୋର ପୋଡ଼ୁଛି, ଟିକେ ଯାହା ରାଗ ଜିନିଷ ଲାଗିଗଲା ମାନେ ପୋଡ଼ୁଛି, କିଛି ଜିନିଷ ଖାଇ ହେଉନି, ପାଟି ବି ବହୁତ ଜୋର ପୋଡ଼ୁଛି।
ରାନିଆ, କହୁନୁ।
ଟୋକନ ଆସିବ, ତମେ ନଉ ନା କୋଉଟା ନବ? ତମ ଇଚ୍ଛା।
ଚ୍ୟାନେଲରେ ବହୁତ ଦିନ ହେଲା ଭିଡ଼ିଓ ଯାଇପାରୁନି, କାରଣ ମୋର ଟିକେ କାମ ରହିଯାଉଛି, ଘର କାମ ବି ହେଉଛି ଆଉ ମୋତେ ରେଗୁଲାର ଭୁବନ ବି ଆସିବାକୁ ପଡ଼ୁଛି ଟିକେ କାମରେ। ତ ଏମିତି ହେଇକି ଆଉ ଯାଇକି କିଛି ଭିଡ଼ିଓ କରି ବି ପାରୁନି, ଆଉ ଏଡ଼ିଟ୍ ଅଛି ଭିଡ଼ିଓ, ତାକୁ ଏଡ଼ିଟ୍ ବି କରିପାରୁନି, ଏଇଭଳିଆ ଜିନିଷ। ଆଜି ହେଉଛି ବୁଧବାର, ଟାଇମ୍ ଆସିକି 12:30 ପାଖାପାଖି ହେଇଯିବ। ଆଉ ମୁଁ ଆସିଛି ମୁନଲାଇଟ୍, ଦେଖିପାରୁଥିବେ, ଏକା ଆସିଛି, କେହି ବି ଆସିନାହାନ୍ତି। ଆଉ ବିରିୟାନୀଟା ଦମ୍ ପାଇଁ ବସିଛି, ହେଇନି। ତ ତା ପୂର୍ବରୁ ମୁଁ ଗୋଟେ ଡିସ୍ ଅର୍ଡ଼ର କରିଦେଇଛି, ସେଇଟା ହେଇଛି, ତାପରେ ଟେଷ୍ଟ କରିକି ବି କହିବି। ତ ଚାଲନ୍ତୁ ଆଗେ ଦେଖିବା ଡିଶ୍ଟା କେମିତି ହେଇଛି। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚାଇ ପାରିବ।
ଆଉ ତ ଚାଲନ୍ତୁ। ବହୁତ ଟେଷ୍ଟି ଦେଖାଯାଉଛି ଡିଶ୍ଟା, ଆଉ ବାକି ଟେଷ୍ଟ ବି ଭଲ ଥିବ। ମୁଁ ଏପର୍ଯ୍ୟନ୍ତ ଟେଷ୍ଟ କରିନି। ବହୁତ ଟେଷ୍ଟି ଅଛି। ଯେଉଁମାନେ ଭୁବନ ଆସିଛନ୍ତି, ନିହାତି ଭାବରେ ଡିଶ୍ଟା ଏଠି ଟ୍ରାଏ କରିକି ଯାଆନ୍ତୁ। ଆଉ ବିରିୟାନୀ ଏପର୍ଯ୍ୟନ୍ତ ହେଇନି, ହେଲେ ଆସିବ, ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ରହୁଛି, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।
ଏବେ ଆକୁ ଟେଷ୍ଟ କରିବା।
ଗରମ ଗରମ ଆକ୍ଚୁଆଲି ଆସିଛି, ତ ମୁଁ ଏଠିକି ଅଳ୍ପ କିଛି କାଢ଼ି ନେଇଛି।
ଏବେ ଆକୁ ଟେଷ୍ଟ କରିବା।
ମସ୍ତ ହେଇଛି। ଆଜି ଦୁଇଟା ଅର୍ଡ଼ର କରାହେଇଛି ଚିକେନ୍। ଏଇଟା ହେଉଛି ତନ୍ଦୁରୀ ଚିକେନ୍, ଏଇଟା ହେଉଛି କ'ଣ ଗୋଟେ ନୂଆ ଆଇଟମ୍ଟେ, ତା ନାଁଟା ମୋର ମନେ ପଡ଼ୁନି, ବାକି ଟେଷ୍ଟ କଲେ ଜଣାପଡ଼ିବ। ତା ସହିତ ଚଟଣିଟେ ଦେଇଛନ୍ତି।
ଏବେ ଖାଇବା ସରିଲା ଆଉ ଟାଇମ୍ ଆସିକି 2:30 ବାଜିଗଲାଣି। ଖରା ଟୋଟାଲ୍ ନାହିଁ, ବହୁତ ଜୋରେ ଥଣ୍ଡା ପଡ଼ୁଛି। ତ ବାହାରେ ଆସିକି ବସିଛି, ଏଇଠି ଟିକେ ଖରା ପଡ଼ୁଛି ତ ବସିଛି। ତୁଳସୀ ବସି ସାରିଲାଣି, କିନ୍ତୁ ମାନେ ତୁଳସୀ ଗଛ ଲାଗିନି। କ'ଣ ପ୍ରତିଷ୍ଠା ହେବ ଗୋଟେ ଭଲ ଦିନ ଦେଖିକି, ତ ତାପରେ ହିଁ ଲାଗିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଫ୍ରେ ରୁହନ୍ତୁ।
You, you, you.